କଳିର ଚାରି କଥା। ଧର୍ମ ଯୁଧିଷ୍ଠିର ତାଙ୍କର ଭାଇମାନଙ୍କ ପାଖକୁ ଯାଇ ଚାରି ଭାଇଙ୍କୁ ମୁକୁଳେଇବେ। ସମସ୍ତେ ମୁକୁଳିଛନ୍ତି। ପଡ଼ିଛନ୍ତି କିଏ ନା ଅର୍ଜୁନ ପଡ଼ିଛନ୍ତି ବନ୍ଧା, ଆଉ ଭୀମ ମଧ୍ୟ ବନ୍ଧା ପଡ଼ିଛନ୍ତି। ସହଦେବ ନକୁଳ ମୁକୁଳି ଯାଇଛନ୍ତି। ଯେ ଅର୍ଜୁନକୁ ଯେଉଁ କଥା ପଚାରିଥିଲେ କିଏ କଳି ଛଦ୍ମବେଶୀ ବ୍ରାହ୍ମଣ, ସେଇ କଥୋପକଥନରେ ଆମେ ଥିଲେ ଯେ ଛଦ୍ମବେଶୀ କଳି ପଚାରିଛି ଅର୍ଜୁନକୁ ଯେ ଛୁଆକୁ ମା ଜନ୍ମ ଦେଲା, ଛୁଆଠାରୁ ମା ଚ ଚ କରି କ୍ଷୀର ଖାଇଯାଉଛି, ଏହାର ଅର୍ଥ କ'ଣ? ଯଦି ନ କହିବ ତା ବାନ୍ଧି ହେଇଯିବ। ଅର୍ଜୁନ ତାହା କହିପାରିନଥିଲେ, ବାନ୍ଧି ଯାଇଥିଲେ। ଏଇ କଥାରେ ଆମେ ଅଟକି ଯାଇଥିଲେ। ଏ କଥାଟି କ'ଣ କଳିଯୁଗର କଥା? ଧର୍ମ ଯୁଧିଷ୍ଠିର ତାକୁ ସମୀକ୍ଷା କରି କଳି କହୁଛନ୍ତି, କଳିରେ ଏସବୁ ରୀତିନୀତି ହଉଛି ତୋରି ଯୁଗ, ତୋରି କୀର୍ତ୍ତି, ତୋରି ରାଜୁତି, ଏସବୁ ତୋରି ରାଜୁତିରେ ଏସବୁ ଘଟିବ। କଳି ଯୁଗରେ ଇଷ୍ଟ ଧର୍ମ କେହି ପାଳିବେନି, ଏ କଥା ଆମେ ଗଲା ଅଧ୍ୟାୟରେ ହେଇଥିଲେ। କଳିକି ସୁଚାରୁ ଭାବରେ ବୁଝାଉଛନ୍ତି ଠାକୁର ଧର୍ମ ଯୁଧିଷ୍ଠିର, ରେ କଳି, ତୁମ ଭାଇମାନଙ୍କୁ ବନ୍ଦୀ କରିଛୁ, ଦୁଇ ଭାଇ ମୋର ମୁକୁଳିଲେଣି, ସହଦେବ ଆଉ ନକୁଳ। ଅର୍ଜୁନକୁ ଯାହା ପଚାରିଛୁ ସେ କଥାଟା, ଆରେ ମା ଠାରୁ ଛୁଆ ଜନ୍ମ ହେଲା, ଛୁଆ ଠାରୁ ମା ଯାଇ ଖାଦ୍ୟ ଖାଉଅଛି, ଏ କଥା ତୋରି ରାଜୁତିର କଥା। ଯେ ମା ଜାଣୁଥିବ ତାରି ସନ୍ତାନ ବ୍ୟଭିଚାର କର୍ମ କରି ଘର ପ୍ରତିପୋଷଣ କରୁଛି, ବାବୁରେ ଝିଅର ରୋଜଗାରରେ ବାପା ମା ଚଳିବେ। ତେଣୁ ମହାପୁରୁଷମାନେ ଲେଖିଛନ୍ତି, କହିଲା ନର୍ତ୍ତକୀ ସାଜିବେ ନାରୀ ରଙ୍ଗମଞ୍ଚେ ଯାଇ, ଯୌବନ ଦେଖାଇ ନାଚୁ ଥିବେ କଳେ ସେହି। ନର୍ତ୍ତନ ମୂଲ ଘେନିଣ ଘରକୁ ଫେରିବେ, ସେହି ମୂଲ ପିତା ମାତା ନିରତେ ଭୁଞ୍ଜିବେ। ବାବୁରେ, ଏ କଳି ଯୁଗର ନାରୀମାନେ, ଯୁବତୀମାନେ ରଙ୍ଗମଞ୍ଚରେ ନାଚିବେ। ଯେତେବେଳେ ରଙ୍ଗମଞ୍ଚରେ ନାଚିବେ, ନାନା ଉପାୟରେ ମୂଲ ଗ୍ରହଣ କରିବେ, ଦେହ ବିକ୍ରି କରିବେ।